ଚୁଟି ଧରି ଟାଣି ଆଣିଲେ, ଗାଁ ବାହାରକୁ ନେଇ ବହେ ଛେଚିଲେ, ଲହୁ ଲୁହାଣ କଲେ ବଜରଙ୍ଗୀ ଦଳ। ରାଜ୍ୟରେ ନ୍ୟାୟ ଅନ୍ୟାୟ ହେଲେ ଆଇନ ଅଛି ବୋଲି ଲୋକେ ବିଶ୍ୱାସ କରନ୍ତି। ଯିଏ ଦୋଷୀ, ଆଇନ ନିଶ୍ଚୟ ଦଣ୍ଡ ଦେବ। ତେବେ ଆଇନର ଉର୍ଦ୍ଧ୍ୱରେ ଯାଇ ନିୟମ ଭାଙ୍ଗିବା ଅପରାଧ। ଏଭଳି ଅଭିଯୋଗ ଆସିଛି ବଜରଙ୍ଗ ଦଳ ବିପକ୍ଷରେ। ବଜରଙ୍ଗ ଦଳ ନାଁ ଗୁଣ୍ଡାରାଜ ହେଉଥିବା ଅଭିଯୋଗ ହୋଇଛି। ଜଣେ ଦଳିତ ସମାଜଙ୍କ ଉପରେ ବଜରଙ୍ଗ ଦଳ ଅତ୍ୟାଚାର କରିଥିବା ସୂଚନା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଗୁଡ଼ା ଗ୍ରାମର ଚାରିଜଣ ବ୍ୟକ୍ତିଙ୍କୁ ଘରୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ ଜୟପାଟଣା ଥାନାରେ ହୋଇଛି। ସୂଚନା ଅନୁସାରେ, ତାଳଗୁଡ଼ା ଗ୍ରାମର ଏକ ଗାଈ ମାଂସ ବ୍ୟବହାର ଓ ଚମଡ଼ାକୁ ବାଜା ତିଆରି କରିବା ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ସନ୍ଦେହରେ ବଜରଙ୍ଗ ଦଳର କିଛି ସଦସ୍ୟ ବିରୋଧ କରିଥିଲେ। ତେବେ ଏହି ମାମଲାରେ ଚାରିଜଣଙ୍କୁ ଘରୁ ଜୋର ଜବରଦସ୍ତି ଘୋଷାଡ଼ି ଆଣି ଗାଁ ଅଧା ବାଟରେ ମରଣାତ୍ମକ ଆକ୍ରମଣ କରିଥିବା, ଯନ୍ତ୍ରଣା ଓ ଧମକ ଦେବା ନେଇ ଅଭିଯୋଗ ହୋଇଛି। ଏହି ଘଟଣା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାରେ ଦୁଇ ଜଣ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଜଣକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ହେଉଛି, ଏହି ସମ୍ବନ୍ଧରେ ଖବର ପାଇବା ପରେ ପୋଲିସକୁ ସୂଚନା କାହିଁକି ଦିଆଗଲାନି? କାହିଁକି ସବୁ ନିୟମ ଭାଙ୍ଗି ଅଭିଯୁକ୍ତକୁ ଲହୁଲୁହାଣ କଲେ ବଜରଙ୍ଗୀ ଦଳ? ଏଭଳି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଯଦି ଏଭଳି କାର୍ଯ୍ୟକ୍ରମ ବାରବାର ଚାଲେ, ତେବେ ଆଇନ ଉପରକୁ ଲୋକଙ୍କ ବିଶ୍ୱାସ ତୁଟିଯିବା ସହ ରାଜ୍ୟରେ ଅନ୍ୟାୟ ବଢ଼ିବ ବୋଲି ମତ ପ୍ରକାଶ ପାଉଛି।
ଟାଣ ଟୁଣ କରି ମୋର ପୁଅ ଗୋବିନ୍ଦ ସୁମାକେ ଟାଣି କରି ଆଣୁଥିଲା ମାରବା ପାଇଁ ଯେ ମୁଇଁ ଏଇ ଆକାଶ ଯେ ମୁଇଁ କହିଲି, ମୋର ପୁଅର କାଣା ଭୁଲ ହେଲା ଯେ ତୁଇ ଟାଣି କରି ଘର ନେଉଛୁ ମାରବା ଲାଗି ବୋଇଲା କି ମତେ ଅଭଦ୍ର କଥା କହି ଏଡ଼େ ଢେର ଖଣ୍ଡା ଗୋଟେ ଦେଖାଲା, ତୋକେ ହାଣି।
ସେମାନେ ପୁଲିସକେ ଡାକଲେ। ପୁଲିସକେ ଡାକଲେ ତ ପୁଲିସ ସାମନା ନେ ସେମାନେ ବାହାରିଆ ଲୋକ କାହିଁ ଯେ ମାରଲେ? ପୁଲିସକେ ଡାକିଥିଲେ ତ ସେମାନେ ପୁଲିସ ହ୍ୟାଣ୍ଡ କରିଥିତା, ଯାହା କିଛି ହେଲା। ହେଲେ ସେମାନେ ଯାହା ବି କରନ୍, ତାଙ୍କର ପେଟ ଲାଗି ସେମାନେ କରିଥିଲେ। ହେଲେ ପୁଲିସ ତ ନି କରି ଡାକି ନି କରି ସେମାନକେ କୌଣସି ଶାସ୍ତି ଦେବାର ଅଛି ତା। ହେଲେ ବାହାରିଆ ଲୋକ ସେ ଲୋକେ କାହିଁ ଯେ ତାକୁ ମାରଲେ ଗୋଡେଇ?
ସମସ୍ୟା କାଣା?
ମୁଇଁ ତ ସେ ଗୋରୁ ଚମଡ଼ା ଛଲି ଯାଇଥିଲି ବାବୁ, ଆର୍ ମୋକେ ଘରନୁ ଘିଚି ଆଣି ଚଟିଆ ଗାଲତା ମାରିଦେଲା। ଚୁରି କରି ଧରିଥିଲା, ତୋକେ ଲାଚି ଦେବି, କାଇ କରିଦେବି ବୋଲି ଚଟି ନେଇ ଖକିଆ ମାରିଦେଲା, ରଡ଼ ଉପରେ ପଡ଼ିଗଲି।
ତେବେ ଏହି ମାମଲାରେ ଖବର ପାଇବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।